ନମସ୍କାର ବନ୍ଧୁଗଣ, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ଆଳୁ ବୁଟ ଡାଲି ତରକାରୀ। ଭାତ, ରୁଟି, ପରଟା, ପୁରୀ ସବୁଥିରେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଜି ଆଳୁ ବୁଟ ଡାଲିକୁ ପୁରା ଘରୁଆ ପଦ୍ଧତିରେ ବହୁତ କମ୍ ସାମଗ୍ରୀ ନେଇକି ପ୍ରସ୍ତୁତ କରିବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ଚଣା ଡାଲି ଆଳୁ ତରକାରୀ ପାଇଁ ମୁଁ ଚଣା ଡାଲି ନେଇ ନେଇଛି, ପାଖାପାଖି 2 କପ୍ ନେଇଛି। ଘଣ୍ଟାଟେ ପାଖାପାଖି ହେବ ମୁଁ ତାକୁ ଭିଜେଇକି ରଖିଥିଲି। ଏବେ ତାକୁ ସିଝେଇ ନେବା। ଏଠି ପାଣି ଦେଇଦେବା, 2 କପ୍ ପାଖାପାଖି ପାଣି ଦେଇଦେବା। ଆପଣ ଚାହିଁଲେ ଏଥିରେ ଆଳୁ ମଧ୍ୟ ଦେଇପାରିବେ। ମୁଁ ଆଳୁକୁ ଭାଜିକି ନେବି। ଏଠି ଦେଲେ ଆଳୁ ସିଝା ସିଝା ଲାଗିବ। ଏଠି ଲୁଣ ଆବଶ୍ୟକ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଦେଇ ତାକୁ ସିଝେଇ ନେବା। ଦେଖନ୍ତୁ, ମୁଁ 3ଟା ସିଟି ଦେଇ ଦେଇଛି, ଏବେ ବନ୍ଦ କରିଦେବି। ଡାଲି ସିଝି ଯାଇଛି। ଦେଖନ୍ତୁ, ଡାଲି ବଢ଼ିଆ ସେ ସିଝିଛି। ଆପଣ ଚାହିଁଲେ ଆଳୁ ଦେଇକି ମଧ୍ୟ ସିଝେଇ ପାରିବେ। ଦେଖନ୍ତୁ, ଡାଲି ବଢ଼ିଆ ସେ ସିଝି ଯାଇଛି। ଆପଣ ଚାହିଁଲେ ଆଳୁ ଦେଇକି ସିଝେଇ ପାରିବେ, ମୁଁ ଖାଲି ଡାଲି ସିଝେଇଛି। କରେଇ ଗରମ ହେଇଯାଇଛି, ତେଲ ନେଇ ନେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ଆଳୁକୁ ଟିକେ ଭାଜି ନେବା। ମୁଁ ଆଳୁକୁ ଡାଲି ସହିତ ସିଝେଇନି, ମୁଁ ଏଠି ଆଳୁକୁ ଭାଜି ନେଉଛି। ଦେଖନ୍ତୁ, ଆଳୁ ଭଜା ହେଇଯାଇଛି, କାଢ଼ି ନେବା। ଦେଖନ୍ତୁ, ଏବେ ସେଇ ତେଲରେ 2ଟି ଗୁଜୁରାତି ଓ 2-3 ଖଣ୍ଡ ଡାଲଚିନି ମୁଁ ଦେଇଦେଇଛି। ଏବେ ସେଥିରେ କଟା ପିଆଜ ଦେଇଦେଉଛି ଓ 2ଟି ତେଜପତ୍ର ଦେଇଦେଉଛି। ବୁଟ ଡାଲି ଆଳୁ ତରକାରୀ ଭାତରେ, ରୁଟିରେ, ପରଟାରେ, ପୁରୀରେ ସବୁରେ ବହୁତ ଭଲ ଲାଗେ ଖାଇବା ପାଇଁ। ମୁଁ ଆଜି ପୁରା ଘରୁଆ ପଦ୍ଧତିରେ ପ୍ରସ୍ତୁତ କରୁଛି। ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ମୁଁ ବେଶୀ ଦେଉନି, ଗୋଟେ ବଡ଼ ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ ଦେଇଛି। ଦେଖନ୍ତୁ, ମସଲା ଟିକେ କଷା ହେଇଗଲାଣି। ଏବେ ଗୁଣ୍ଡ ମସଲା ଦେଇଦେବା। ସାମାନ୍ୟ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଯେମିତି ରାଗ ଖାଇବେ ସେଇ ହିସାବରେ ଲଙ୍କା ଦେବେ। ସବୁବେଳେ ଚେଷ୍ଟା କରିବେ କମ୍ ମସଲା ଦେଇକି ରାନ୍ଧିବା ପାଇଁ। କମ୍ ମସଲାରେ ହିଁ ତରକାରୀ ସ୍ୱାଦିଷ୍ଟ ଲାଗେ। ଦେଖନ୍ତୁ, ମସଲା ଲାଗିଯାଉଛି, ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲା କଷା ହେଇ ଆସିଲାଣି। ମୁଁ ଏଇଠି ସାମାନ୍ୟ ଚିକେନ୍ ମସଲା ଦେଉଛି। ଆପଣ ଚାହିଁଲେ ଦେବେ, ନ ଚାହିଁଲେ ନ ଦେବେ। ଚିକେନ୍ ମସଲା ଦେଲେ ଟିକେ ତରକାରୀ ଟେଷ୍ଟ ଭଲ ଆସେ। ମୁଁ ସାମାନ୍ୟ ଚିକେନ୍ ମସଲା ଦେଇଦେଇଛି। ଏବେ ଭଜା ଆଳୁକୁ ଦେଇଦେଉଛି। ମସଲା ଲାଗିଯାଉଛି, ଟିକେ ପାଣି ଦେଇଦେବା। ଚିକେନ୍ ମସଲା ଦେଲେ ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସେ। ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ନ ଦେବେ, କିନ୍ତୁ ଥରେ ଦେଇକି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଆସେ। ଦେଖନ୍ତୁ, ଆଳୁ ମଧ୍ୟ କଷା ହେଇ ଆସିଲାଣି। ମୁଁ ଏଠି ସାମାନ୍ୟ ଲୁଣ ଦେଇଦେଉଛି। ଡାଲିରେ ଲୁଣ ଦେଇଛି, ସେଇ ହିସାବରେ ଲୁଣ ଦେବେ। ଆଉ ଦେଖନ୍ତୁ, ମୁଁ ଟମାଟୋ ଗୋଟେ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଦେଖନ୍ତୁ, ମସଲା ମଧ୍ୟ କଷା ହେଇଗଲାଣି, ଟମାଟୋ ମଧ୍ୟ ସିଝିଗଲାଣି। ଏବେ ଆଳୁ ଦେଖନ୍ତୁ, ଆଳୁ ମଧ୍ୟ ସିଝିଗଲାଣି। ଏବେ ଡାଲି ଦେଇଦେବା। ଆପଣ ଚାହିଁଲେ ଡାଲି ଓ ଆଳୁକୁ ଏକାଥରେ ସିଝେଇ ପାରିବେ, କିନ୍ତୁ ଡାଲି ସହିତ ଆଳୁ ବେଶୀ ସିଝିଯିବ, ସେଥିପାଇଁ ମୁଁ ଖାଲି ଡାଲିକୁ ସିଝେଇଥିଲି। ଦେଖନ୍ତୁ, ଏଠି ମୁଁ 3ଟା କଞ୍ଚା ଲଙ୍କା ଦେଇଦେଉଛି କାଟିକି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆଳୁ ବୁଟ ଡାଲି ତରକାରୀ। ଏବେ ଏଥିରେ ସାମାନ୍ୟ ଗରମ ମସଲା ଦେଇଦେବା। ଏଇ ଗରମ ମସଲା ମୁଁ ଘର ତିଆରି ଗରମ ମସଲା, ବହୁତ ଟିକିଏ ଗରମ ମସଲା ଦେବା। ଆଉ ତା ସହିତ କିଛି କଟା ଧନିଆ ପତ୍ର। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆଳୁ ବୁଟ ଡାଲି ତରକାରୀ। ଏବେ କାଢ଼ି ନେବା ପ୍ଲେଟ୍କୁ। ପ୍ରସ୍ତୁତ ହେଇଗଲା ବୁଟ ଡାଲି ଆଳୁ ତରକାରୀ। ଭାତ, ରୁଟି, ପରଟା, ପୁରୀ ସହିତ ପରସି ଦିଅନ୍ତୁ ଆଳୁ ବୁଟ ଡାଲି ତରକାରୀ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଳୁ ବୁଟ ଡାଲି ତରକାରୀର ରେସିପି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।